Good morning Odisha. ଆଜି ଫେବୃଆରୀ 22 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଭାରତର ଆପତ୍ତି ସତ୍ତ୍ୱେ ଚୀନ ଗୁପ୍ତଚର ଜାହାଜକୁ ପ୍ରବେଶ ଅନୁମତି ଦେଲା ମାଲଦ୍ୱୀପ। ଭାରତ ମହାସାଗରରେ ତଥାକଥିତ ଗବେଷଣା କରିବା ପରେ ଚୀନର ସାମରିକ ଗୁପ୍ତଚର ଜାହାଜ ଜିଆଙ୍ଗ ୟାଙ୍ଗ ହଙ୍ଗ 03 ଏବେ ମାଲଦ୍ୱୀପ ଅଭିମୁଖେ ଅଗ୍ରସର ହୋଇଛି। ମାଲଦ୍ୱୀପ ସରକାର ଏକ ଚାଇନା ଗୁପ୍ତଚର ଜାହାଜକୁ ମାଲେ ବନ୍ଦରରେ ଲଙ୍ଗର ପକାଇବାକୁ ଅନୁମତି ଦେଇଛନ୍ତି। କୁହାଯାଉଛି ଯେ ଭାରତ, ଶ୍ରୀଲଙ୍କା ଓ ମାଲଦ୍ୱୀପର ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ରରେ ସର୍ଭେ ନାଁରେ ଚୀନ ଜାହାଜ ଦୀର୍ଘ ଦିନ ଧରି ଗୁପ୍ତଚର ବୃତ୍ତି କରିଆସୁଛି। ଏବେ ଏହା ମାଲେ ଆଡ଼କୁ ଗତି କରୁଛି। ଭାରତ ଓ ଆମେରିକା ଚୀନର ଗୁପ୍ତଚର ଜାହାଜକୁ ଅନୁମତି ଦେବାକୁ ବିରୋଧ କରିଥିଲେ ମଧ୍ୟ ମୁଇଜୁ ସରକାର ଏହାକୁ ଅଣଦେଖା କରିଛନ୍ତି। ନମ୍ବର 2, ଲୋକସଭା ନିର୍ବାଚନ ପାଇଁ ଦରକାର 26 ଲକ୍ଷରୁ ଅଧିକ କାଳି ବୋତଲ, ମହୀଶୂର ପେଣ୍ଟସକୁ ଯୋଗାଇବା ଦାୟିତ୍ୱ। ମହୀଶୂର ପେଣ୍ଟସ୍ ଆଣ୍ଡ ଭାନିସ୍ ଲିମିଟେଡ୍ ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ରାଜ୍ୟକୁ ଲିଭୁନଥିବା କାଳିର 26 ଲକ୍ଷରୁ ଅଧିକ ବୋତଲ ଉପଲବ୍ଧ କରାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ଏହି ଇଙ୍କକୁ ମତଦାତାଙ୍କ ଆଙ୍ଗୁଠିରେ ଲଗାଇବା ପରେ ବାଇଗଣୀ ରଙ୍ଗ ଛାଡ଼ିଥାଏ। ନମ୍ବର 3, ଗଗନଯାନ ଅଭିଯାନକୁ ନେଇ ବଡ଼ ଅପଡେଟ୍ ଦେଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ନିଜର ଗଗନଯାନ ଅଭିଯାନକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛି। ଇସ୍ରୋ କହିଛି ଯେ ଏହା ଏହାର C20 cryogenic ଇଞ୍ଜିନକୁ ମାନବ ରେଟିଂ ଦେଇଛି। ଅର୍ଥାତ୍ ଏବେ ଏହି ଇଞ୍ଜିନ ମଣିଷକୁ ମହାକାଶକୁ ନେବା ପାଇଁ ଉପଯୁକ୍ତ। ଗଗନଯାନ ମିଶନର ମାନବ ରେଟେଡ୍ LVM 3 ଉତ୍କ୍ଷେପଣ ଯାନର କ୍ରାୟୋଜେନିକ ପର୍ଯ୍ୟାୟରେ ମଧ୍ୟ ଏହି ଇଞ୍ଜିନ ବ୍ୟବହାର କରାଯାଏ। ଇସ୍ରୋ ଟ୍ୱିଟ୍ କରି କହିଛି, ଗଗନଯାନ ଅଭିଯାନ ପାଇଁ ଇସ୍ରୋର C20 cryogenic engine ଏବେ ମାନବ ମାନ୍ୟତା ପାଇଛି। ଇସ୍ରୋ କହିଛି ଯେ ଫେବୃଆରୀ 13ରେ ଚୂଡ଼ାନ୍ତ ପରୀକ୍ଷଣ ଭ୍ୟାକ୍ୟୁମ୍ ଇଗ୍ନିସନ ପରୀକ୍ଷାର ସପ୍ତମ ପର୍ଯ୍ୟାୟ ଥିଲା। ମହେନ୍ଦ୍ରଗିରି ସ୍ଥିତ ଇସ୍ରୋ ପ୍ରପଲସନ କମ୍ପ୍ଲେକ୍ସର ହାଇ ଅଲ୍ଟିଚ୍ୟୁଡ୍ ଟେଷ୍ଟ ଫେସିଲିଟିରେ ଏହି ପରୀକ୍ଷଣ କରାଯାଇଥିଲା। ନମ୍ବର 4, ଆଦିବାସୀଙ୍କ ଉପରୁ ହଟିବ ଛୋଟ ମକଦ୍ଦମା, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀମାନଙ୍କ ଉପରେ ଥିବା ଛୋଟ ମକଦ୍ଦମା ମାମଲା ଉଠାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ନିଜେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 48,018ଟି ମାମଲା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଏଥିରେ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହାର ହେବ। ଅବକାରୀ ବିଭାଗର ଅଧୀନରେ 36,551ଟି ମାମଲା ହଟାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୃହ ବିଭାଗ ଅଧୀନରେ 9864 ମାମଲା ହଟିବ। ଏଥିସହ ଜଙ୍ଗଲ ଏବଂ ପରିବେଶ ବିଭାଗ ଅଧୀନରେ 1591 ମାମଲା ହଟିବ। ନମ୍ବର 5, ପ୍ରତି ହସ୍ପିଟାଲରେ ଅଂଶୁଘାତ ପାଇଁ ରହିବ ସ୍ୱତନ୍ତ୍ର ବେଡ୍, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅଂଶୁଘାତ ପାଇଁ ପ୍ରସ୍ତୁତ ରହିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ତାପମାତ୍ରା ବଢ଼ୁଥିବାରୁ ବରିଷ୍ଠ ନାଗରିକ, ମଦ୍ୟପ କରୁଥିବା ବ୍ୟକ୍ତିଙ୍କୁ ଅଂଶୁଘାତ ହେବାର ଆଶଙ୍କା ରହିଥିବା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ତେଣୁ ସମସ୍ତ ମେଡିକାଲରେ ଔଷଧ ସହ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, 2 ଦିନ ପାଇଁ କୃଷକଙ୍କ ଦିଲ୍ଲୀ ଚଲ ସ୍ଥଗିତ, ଚାଷୀ ନେତାଙ୍କ ବଡ଼ ଘୋଷଣା। ନିଜ ଦାବି ନେଇ ଦିଲ୍ଲୀ ଅଭିମୁଖେ ବାହାରିଥିବା ଚାଷୀଙ୍କ ଦିଲ୍ଲୀ ଚଲ ଆନ୍ଦୋଳନକୁ 2 ଦିନ ପାଇଁ ସ୍ଥଗିତ କରିଛନ୍ତି। ପଞ୍ଜାବ କୃଷକ ମଜଦୁର ସଂଘ ସମିତିର ମୁଖ୍ୟ ଚାଷୀ ନେତା ସରବନ ସିଂ ପଣ୍ଡେର ବୁଧବାର ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଖନୌରୀରେ ହୋଇଥିବା ଘଟଣା ଉପରେ ଚର୍ଚ୍ଚା କରାଯିବ। ଦିଲ୍ଲୀ ଅଭିମୁଖେ ଆମ ଆନ୍ଦୋଳନ 2 ଦିନ ପାଇଁ ସ୍ଥଗିତ ରହିବ। ଯାତ୍ରାର ବିଶ୍ରାମ ସମୟରେ ହଜାର ହଜାର ଚାଷୀ ଦୁଇ ସୀମାରେ ଅଟକି ରହିବେ। ନମ୍ବର 7, ସମୟ ସହ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଶୁଭ ଅଶୁଭ ମୁହୂର୍ତ୍ତର ସୂଚନା ଦେବ ବୈଦିକ ଘଡ଼ି, ମାର୍ଚ୍ଚ 1ରେ ଲୋକାର୍ପଣ। ମହାକାଳ ନଗରୀ ଉଜ୍ଜୟିନୀରେ ବିଶ୍ୱର ପ୍ରଥମ ବୈଦିକ ଘଡ଼ି ମାର୍ଚ୍ଚ 1ରୁ ଶୁଭାରମ୍ଭ ହେବ। ଏଥିପାଇଁ 85 ଫୁଟ ଉଚ୍ଚତାର ଟାୱାର ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଭର୍ଚୁଆଲ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଉଜ୍ଜୟିନୀକୁ ସମୟ ଗଣନା ସେଣ୍ଟର କରିବାକୁ ଚାହୁଁଛନ୍ତି। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ କେବେ ପଡ଼ିବ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ସମୟ କ'ଣ ରହିଛି, ଶୁଭ ମୁହୂର୍ତ୍ତ କେବେ ପଡୁଛି, ଏପରି କିଛି ସଠିକ ସୂଚନା ପାଇଁ ଆପଣଙ୍କୁ ଏବେ ଆଉ ପାଞ୍ଜି ଦେଖିବାକୁ ପଡ଼ିବନି, କାରଣ ଏସବୁର ସୂଚନା ବୈଦିକ ଘଡ଼ି ହିଁ ଦେଇଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 1 ତାରିଖରେ ଏହି ଘଡ଼ିର ଭର୍ଚୁଆଲି ଲୋକାର୍ପଣ କରିବେ। ଏହା ବିଶ୍ୱର ପ୍ରଥମ ଏପରି ଡିଜିଟାଲ ଘଡ଼ି ହେବ, ଯାହା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ IST ଓ ଗ୍ରୀନୱିଚ୍ ମିନ୍ ଟାଇମ୍ GMT ବିଷୟରେ ସୂଚନା ଦେବା ସହ ହିନ୍ଦୁ ପଞ୍ଚାଙ୍ଗ ଓ 30 ମୁହୂର୍ତ୍ତ ବିଷୟରେ ବି ସୂଚନା ଦେବ।
ନମ୍ବର 8, ନୋବେଲ ଶାନ୍ତି ପୁରସ୍କାର ନିମନ୍ତେ ଏଲନ ମସ୍କ ନାମିତ, ଜୁଲିୟନ ଅସାଞ୍ଜେ ଓ ଡୋନାଲ୍ଡ ଟ୍ରମ୍ପଙ୍କ ସହ ହେବ ପ୍ରତିଦ୍ୱନ୍ଦିତା। ବିଶ୍ୱର ସବୁଠୁ ଧନୀ ବ୍ୟବସାୟୀଙ୍କ ମଧ୍ୟରେ ଗଣତି ହେଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଚେୟାରମ୍ୟାନ ଏଲନ ମସ୍କଙ୍କୁ ନୋବେଲ ଶାନ୍ତି ପୁରସ୍କାର ନିମନ୍ତେ ନାମିତ କରାଯାଇଛି। ପୋଲିଟିକୋ ରିପୋର୍ଟ ଅନୁସାରେ ନରୱେ ସାଂସଦ ମରିୟସ ନିଲସନ ଏଲନ ମସ୍କଙ୍କୁ 2024 ନୋବେଲ ଶାନ୍ତି ପୁରସ୍କାର ନିମନ୍ତେ ପ୍ରସ୍ତାବ କରିଛନ୍ତି। ଏନେଇ ନିଲସନ ତର୍କ ରଖିଛନ୍ତି ଯେ ବିଶ୍ୱରେ ଶାନ୍ତି କାୟମ କରିବା ପାଇଁ ମସ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ନମ୍ବର 9, ମୁମ୍ବାଇ ନିକଟସ୍ଥ କଲ୍ୟାଣ ରେଳ ଷ୍ଟେସନ ପାଖରୁ ମିଳିଲା 54ଟି ଡିଟୋନେଟର। ମୁମ୍ବାଇ ନିକଟସ୍ଥ କଲ୍ୟାଣ ଅଞ୍ଚଳରୁ ଭୟଙ୍କର ଖବର ସାମ୍ନାକୁ ଆସିଛି। ସେଠାରେ ଥିବା କଲ୍ୟାଣ ରେଳ ଷ୍ଟେସନ ନିକଟରୁ ବହୁ ସଂଖ୍ୟକ ଡିଟୋନେଟର ଉଦ୍ଧାର କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ମାତ୍ରେ ରେଲୱେ ପୋଲିସ, ସ୍ଥାନୀୟ ପୋଲିସ ଏବଂ ବମ୍ ସ୍କ୍ୱାଡ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମଗ୍ର ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ଏଗୁଡ଼ିକ ହେଉଛି ଇଲେକ୍ଟ୍ରୋନିକ ଡିଟୋନେଟର, ଯାହା ପାହାଡ଼ ଭାଙ୍ଗିବା ପାଇଁ ବ୍ୟବହୃତ ହୁଏ। ନମ୍ବର 10, ଏସ୍ପି କଂଗ୍ରେସ ମଧ୍ୟରେ ମେଣ୍ଟ ଘୋଷଣା। ୟୁପିରେ ଲୋକସଭା ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏକ ମିଳିତ ମେଣ୍ଟ ଘୋଷଣା କରାଯାଇଛି। ଏହି ମେଣ୍ଟରେ ଆସନ ବୁଝାମଣା ହୋଇଛି। କଂଗ୍ରେସ 17ଟି ସିଟ୍ ପ୍ରତିଦ୍ୱନ୍ଦିତା କରିବାକୁ ଥିବା ବେଳେ ଏସ୍ପି ସହଯୋଗୀଙ୍କୁ ବାକି 63ଟି ଆସନରେ ସ୍ଥାନ ଦିଆଯିବ। ଲକ୍ଷ୍ନୌରେ ଆୟୋଜିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ୟୁପି ଦାୟିତ୍ୱରେ ଥିବା ଅବିନାଶ ପାଣ୍ଡେ କହିଛନ୍ତି, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମେ ଏକାଠି ଲଢ଼ିବା। ନମ୍ବର 11, 2050 ସୁଦ୍ଧା ପ୍ରତି ଚାରି ଜଣରେ ଜଣେ ହେବେ ବୁଢ଼ା। ଭାରତରେ ବର୍ତ୍ତମାନ ଜନସଂଖ୍ୟାର 65% 35 ବର୍ଷରୁ କମ୍। କିନ୍ତୁ ଏହି ପରିସ୍ଥିତି ଅଧିକ ସମୟ ପର୍ଯ୍ୟନ୍ତ ଚାଲିବ ନାହିଁ। ଏଭଳି ପରିସ୍ଥିତିରେ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ସମୟ ସୃଷ୍ଟି ହେଉଛି। ଭାରତରେ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ଜନସଂଖ୍ୟା ଦେଶର ମୋଟ ଜନସଂଖ୍ୟାର 10% ଅଟେ, ଯାହା ପ୍ରାୟ 104 ନିୟୁତ ଅର୍ଥାତ୍ 10.04 କୋଟି ଅଟେ। 2050ରେ ଚାରି ନାଗରିକଙ୍କ ମଧ୍ୟରୁ ଜଣେ ବରିଷ୍ଠ ନାଗରିକ ହେବେ। ୟୁନାଇଟେଡ୍ ନେସନ୍ସ ପପୁଲେସନ ଫଣ୍ଡ ଆକଳନ କରିଛି ଯେ 2025 ସୁଦ୍ଧା ଦେଶର ବରିଷ୍ଠ ନାଗରିକଙ୍କ ସଂଖ୍ୟା 158 ନିୟୁତ ଅର୍ଥାତ୍ 15.8 କୋଟିକୁ ବୃଦ୍ଧି ପାଇବ। 2050 ସୁଦ୍ଧା ଭାରତର ମୋଟ ଜନସଂଖ୍ୟାର 19.5% ବରିଷ୍ଠ ନାଗରିକ ହେବେ। 2050ରେ ଭାରତର ପ୍ରତ୍ୟେକ ଚତୁର୍ଥ ବ୍ୟକ୍ତି ଜଣେ ବରିଷ୍ଠ ନାଗରିକ ହେବେ। ନମ୍ବର 12, ପିଲାଙ୍କଠାରୁ ଦ୍ରୁତ ଗତିରେ ବ୍ୟାପୁଛି ମିଳିମିଳା ରୋଗ। ମଧ୍ୟପ୍ରଦେଶରେ ମିଳିମିଳା ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ରୋଗ ହେତୁ ଏପର୍ଯ୍ୟନ୍ତ ଦୁଇ ପିଲାଙ୍କର ମୃତ୍ୟୁ ଘଟିଥିବା ବେଳେ 17 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ମଧ୍ୟପ୍ରଦେଶର ସମସ୍ତ ଗ୍ରାମରେ ସ୍କୁଲ 3 ଦିନ ଧରି ବନ୍ଦ ରହିଛି। ମିଳିମିଳାକୁ ରୁବେଲା ନାମରେ ମଧ୍ୟ ଜଣାଯାଏ। ସିଡିସି ଅନୁଯାୟୀ ଏହାର ଲକ୍ଷଣ 7ରୁ 14 ଦିନ ମଧ୍ୟରେ ଦେଖାଯାଏ। ଏହାର ଲକ୍ଷଣ ହେଉଛି 104 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ଜ୍ୱର, ପ୍ରବଳ କାଶ ଏବଂ ନାକରୁ ଆଖିରୁ ପାଣି ଆସିବା, ଝାଡ଼ ହେବା, ଗାଲ ଭିତରେ ଛୋଟ ଛୋଟ ଦାଗ ଏବଂ ଶରୀରରେ ନାଲି ରଙ୍ଗର ଦାଗ ପଡ଼ିବା। ମିଳିମିଳାକୁ ଏଡ଼ାଇବା ପାଇଁ ସର୍ବୋତ୍ତମ ଉପାୟ ହେଉଛି ଠିକ୍ ସମୟରେ ଇଞ୍ଜେକ୍ସନ। ନମ୍ବର 13, ପୁଣି ଅଟକିଲା ଭାରତ ଯୋଡ଼ ନ୍ୟାୟ ଯାତ୍ରା, ବିଦେଶ ଯିବେ ରାହୁଲ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରୁ କିଛି ଦିନ ବିରତି ନେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ନେତା ଚଳିତ ମାସ ଶେଷରେ ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ବକ୍ତୃତା ପ୍ରଦାନ କରିବେ ଏବଂ ଏହା ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ। ତେବେ ଏହି ମଧ୍ୟରେ ରାହୁଲ ଗାନ୍ଧୀ 26 ଫେବୃଆରୀରୁ 1 ମାର୍ଚ୍ଚ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ରହିବେ। ନମ୍ବର 14, ପ୍ରଥମେ ଭାରତର ଦୋଷ ଦେଉଥିବା ଏବେ କାନାଡାର ମତ ବଦଳିଗଲା। ଖଲିସ୍ତାନୀ ସମର୍ଥକ ନେତା ହରଦୀପ ସିଂ ନିଜ୍ଜରଙ୍କ ସହଯୋଗୀଙ୍କ ଉପରେ ହୋଇଥିବା ଆକ୍ରମଣରେ କୌଣସି ବିଦେଶୀ ହସ୍ତକ୍ଷେପ ହୋଇନାହିଁ ବୋଲି କାନାଡା ସରକାର କହିଛନ୍ତି। କାନାଡାର ଆଇନ ପ୍ରଣୟନକାରୀଙ୍କ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ପ୍ରସଙ୍ଗରେ କୌଣସି ବିଦେଶୀ ହସ୍ତକ୍ଷେପର କୌଣସି ନିଶ୍ଚିତତା ନଥିଲା। ଏହା ପୂର୍ବରୁ ଶିଖ ଫର ଜଷ୍ଟିସ ଗୋଷ୍ଠୀ ଅଭିଯୋଗ କରିଥିଲେ ଯେ ଫେବୃଆରୀ 1 ସକାଳ ସିମରଞ୍ଜିତ ସିଂଙ୍କ ଘରେ ହୋଇଥିବା ଆକ୍ରମଣରେ ଭାରତର ହାତ ଥିଲା। ଫେବୃଆରୀ 12ରେ ଗ୍ରେଟର ଟରଣ୍ଟୋ ଏରିଆରେ ହୋଇଥିବା ଆକ୍ରମଣ ପାଇଁ ଏସ୍ଏଫ୍ଜେ ଭାରତକୁ ଦାୟୀ କରିଥିଲା। ନମ୍ବର 15, ପୃଥିବୀ ମୁହାଁ 2 ଟନ୍ ଓଜନର ଉପଗ୍ରହ। ୟୁରୋପୀୟ ସ୍ପେସ୍ ଏଜେନ୍ସିର ଏକ ପୁରାତନ ଉପଗ୍ରହ କିଛି ଘଣ୍ଟା ମଧ୍ୟରେ ପୃଥିବୀ ଉପରେ ଖସିବାକୁ ଯାଉଛି। ଏହି ଉପଗ୍ରହ ନାଁ ହେଉଛି ଇଆର୍ଏସ୍ 2। ଏହା 1995ରେ ଉତ୍କ୍ଷେପଣ କରାଯାଇଥିଲା। ପୃଥିବୀ ପର୍ଯ୍ୟବେକ୍ଷକ କ୍ଷମତା ଏବଂ ପ୍ରଯୁକ୍ତିବିଦ୍ୟାକୁ ଅଗ୍ରଗତି କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା 2011ରେ କାର୍ଯ୍ୟ ବନ୍ଦ କରିଦେଇଥିଲା। ସେବେଠାରୁ ଏହା ଧୀରେ ଧୀରେ ପୃଥିବୀର ନିକଟତର ହେବାକୁ ଲାଗିଲା। ୟୁରୋପୀୟ ସ୍ପେସ୍ ଏଜେନ୍ସି କହିଛି, 2 ଟନ୍ ଓଜନ ବିଶିଷ୍ଟ ଉପଗ୍ରହର ଅଧିକାଂଶ ଅଂଶ ବାୟୁରେ ଜଳିଯିବ। ଏହା ସମ୍ଭବ ଯେ କେତେକ କଠିନ ଖଣ୍ଡ ଅତ୍ୟନ୍ତ ଉତ୍ତାପରେ ନ ଜଳି ରହିବାର ସମ୍ଭାବନା।
ରହିଛି, କିନ୍ତୁ ଜନବହୁଳ ଅଞ୍ଚଳରେ ଏହି ଖଣ୍ଡଗୁଡ଼ିକ ପଡ଼ିବାର ସମ୍ଭାବନା କମ୍। ନମ୍ବର 16, ହୁକା ଉପରେ ଲାଗିଲା ବ୍ୟାନ୍। ସିଗାରେଟ କିଣିବା ବୟସ ମଧ୍ୟ ସ୍ଥିର, ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କାର ଜରିମାନା। ବୁଧବାର ଦିନ ସାରା ରାଜ୍ୟରେ ହୁକା ବାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବିଲ୍ ପାରିତ କରିଛନ୍ତି କର୍ଣ୍ଣାଟକ ସରକାର, ଯେଉଁଥିରେ ନିଷେଧାଦେଶ ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପାଇଁ 1ରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଏହା ସହ କଠୋର ଦଣ୍ଡ ମଧ୍ୟ ସାମିଲ ଅଛି। ବିଜ୍ଞପ୍ତି ଅନୁଯାୟୀ ନାଗରିକଙ୍କ ସ୍ୱାସ୍ଥ୍ୟ ରକ୍ଷା ତଥା ତମାଖୁ ସମ୍ବନ୍ଧୀୟ ରୋଗକୁ ରୋକିବା ପାଇଁ ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟ ଅଧିନିୟମ ସଂଶୋଧନ କରିବା ପରେ ଏହି ପ୍ରତିବନ୍ଧକ ଲଗାଯାଇଛି। ଏଥିସହ ରାଜ୍ୟ 21 ବର୍ଷରୁ କମ୍ ଲୋକଙ୍କୁ ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟ ବିକ୍ରି ଉପରେ ମଧ୍ୟ ରୋକ ଲଗାଇଛି। ନମ୍ବର 17, ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପାଇଁ ମାର୍ଚ୍ଚ 2ରୁ ଆରମ୍ଭ ହେବ ପରୀକ୍ଷା। ପିଏଚଡି ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ 30,000 ଟଙ୍କା। ଆସନ୍ତା ମାର୍ଚ୍ଚ 2ରୁ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପାଇଁ ଆରମ୍ଭ ହେବ ପରୀକ୍ଷା। ଏହି ପରୀକ୍ଷା ପାଇଁ ଭୁବନେଶ୍ୱର ଜୋନ୍ରୁ ସମୁଦାୟ 2689 ଜଣ ପରୀକ୍ଷାର୍ଥୀ ଥିବାବେଳେ ବାଲେଶ୍ୱର ଜୋନ୍ର 652 ଓ ସମ୍ବଲପୁର ଜୋନ୍ରେ 698 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଏହା ସହ ବ୍ରହ୍ମପୁର ଓ ଜୟପୁର ଜୋନ୍ରେ ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି। ତେବେ ଦୁଇଟି ସିଟିଂରେ ପରୀକ୍ଷା କରାଯିବ ବୋଲି ଧାର୍ଯ୍ୟ କରାଯାଇଛି। ତେବେ ସକାଳ 10ଟାରୁ ପ୍ରଥମ ସିଟିଂ ଓ ଅପରାହ୍ନ 2ଟାରୁ ଦ୍ୱିତୀୟ ସିଟିଂ ଆରମ୍ଭ ହେବ। ସେହିପରି ପରୀକ୍ଷା ପାଇଁ 2 ଘଣ୍ଟା ସମୟ ଧାର୍ଯ୍ୟ ହୋଇଥିବା ବେଳେ ଭିନ୍ନକ୍ଷମମାନଙ୍କୁ ଅଧିକ 40 ମିନିଟ୍ ଦିଆଯିବ ବୋଲି କୁହାଯାଇଛି। ମାର୍ଚ୍ଚ 2 ଓ 4 ତାରିଖରେ ଦୁଇଟି ଲେଖାଏଁ ସିଟିଂରେ ପରୀକ୍ଷା ହେବାକୁ ଥିବା ବେଳେ 6 ତାରିଖ ଦିନ ଗୋଟିଏ ସିଟିଂରେ ପରୀକ୍ଷା ହେବ। ନମ୍ବର 18, କ୍ୟାପ୍ ଏବଂ ଆସାମ ରାଇଫଲରେ 24,000 କର୍ମଚାରୀଙ୍କ ପ୍ରତି ନିଯୁକ୍ତିକୁ ମଞ୍ଜୁରୀ, ନିର୍ଦ୍ଦେଶ ଜାରି କରିଛି ଗୃହ ମନ୍ତ୍ରାଳୟ। ଉନ୍ନତ ପ୍ରୋତ୍ସାହନମୂଳକ ସୁଯୋଗ, କର୍ମଚାରୀଙ୍କ ନୂତନ ନିଯୁକ୍ତି ଏବଂ ବିଭିନ୍ନ ଆଭ୍ୟନ୍ତରୀଣ ସୁରକ୍ଷା କାର୍ଯ୍ୟ ପାଇଁ ଗୁଣାତ୍ମକ ମାନବ ସମ୍ବଳ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ପ୍ରମୁଖ ପଦକ୍ଷେପ ନେଇଛନ୍ତି। ପାଞ୍ଚଟି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ଆସାମ ରାଇଫଲ୍ସର ବିଦ୍ୟମାନ ମାନବ ସମ୍ବଳକୁ ପ୍ରାୟ 24,000 କର୍ମଚାରୀଙ୍କ ରିଜର୍ଭ ଡେପୁଟେସନକୁ ସରକାର ଅନୁମୋଦନ କରିଛନ୍ତି। ଗୃହ ମନ୍ତ୍ରାଳୟ ମଙ୍ଗଳବାର ସିଆରପିଏଫ୍, ବିଏସ୍ଏଫ୍, ଆଇଟିବିପି, ସିଆଇଏସ୍ଏଫ୍, ଏସ୍ଏସ୍ବି ଏବଂ ଆସାମ ରାଇଫଲରେ 23,958 କର୍ମଚାରୀଙ୍କ ରିଜର୍ଭ ଡେପୁଟେସନ ପାଇଁ ନିର୍ଦ୍ଦେଶ ଜାରି କରିଛି। ଆସାମ ରାଇଫଲ୍ସ ବ୍ୟତୀତ ଏହି ପାଞ୍ଚଟି ସଶସ୍ତ୍ର ପୋଲିସ ବାହିନୀ ଆତଙ୍କବାଦ ବିରୋଧୀ ଅପରେସନ, ସୀମା ରକ୍ଷା କରିବା, ନିର୍ବାଚନ ପରିଚାଳନା ଏବଂ ଦେଶରେ ଆଇନ ଶୃଙ୍ଖଳା ପରି ବିଭିନ୍ନ ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱ ତୁଲାଇବା ପାଇଁ ନିୟୋଜିତ କରାଯାଇଛି। ନମ୍ବର 19, ଚାଟ୍ ଜିପିଟିର ମୁକାବିଲା କରିବ ମୁକେଶ ଅମ୍ବାନୀଙ୍କ ହନୁମାନ। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ତିଆରି କରିଛି ଚାଟ୍ ଜିପିଟିର ଦେଶୀ ଭର୍ସନ ହନୁମାନ। ଏହା ଆସନ୍ତା ମାର୍ଚ୍ଚ ମାସରେ ଭାରତରେ ଲଞ୍ଚ ହେବ। ହନୁମାନ ଚାଟ୍ ଜିପିଟି ସହ ଦୃଢ଼ ପ୍ରତିଦ୍ୱନ୍ଦିତା କରିବ, କାରଣ ଚାଟ୍ ଜିପିଟି ପ୍ରିମିୟମ ସେବା ପାଇଁ ଅର୍ଥ ଆଦାୟ କରୁଥିବା ବେଳେ ମୁକେଶ ଅମ୍ବାନୀ ଏହାକୁ ଶସ୍ତାରେ କିମ୍ବା ମାଗଣାରେ ଉପଲବ୍ଧ କରାଇପାରିବେ। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଓ ଭାରତ କେତେକ ଶ୍ରେଷ୍ଠ ଇଞ୍ଜିନିୟରିଂ ସ୍କୁଲର ମିଳିତ ଉଦ୍ୟମରେ ଏକ ମୂଳ ଏଆଇ ମଡେଲ ପ୍ରସ୍ତୁତ କରାଯାଇଛି। ନମ୍ବର 20, 2000 କୋଟି ଟଙ୍କାର ହେରଫେର ରିପୋର୍ଟକୁ ଖଣ୍ଡନ କଲା ଜି, ସେବିର ଅଭିଯୋଗକୁ କହିଲା ମିଛ। ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ବୁଧବାର କମ୍ପାନୀ ବିରୋଧରେ ଆସିଥିବା ଅର୍ଥ ହେରଫେର ଅଭିଯୋଗକୁ ଖଣ୍ଡନ କରିଛି। ରିପୋର୍ଟରେ ଦାବି କରାଯାଇଥିଲା ଯେ କମ୍ପାନୀ ନିଜ ଆକାଉଣ୍ଟରୁ ପ୍ରାୟ 2000 କୋଟି ଟଙ୍କାର ଫଣ୍ଡ ଡାଇଭର୍ଜନ କରିଥିବା ବଜାର ନିୟାମକ ସେବି ଜାଣିବାକୁ ପାଇଛି। ରିପୋର୍ଟ ଅନୁସାରେ କମ୍ପାନୀ କହିଛି, ଜିରେ ଆକାଉଣ୍ଟିଂ ପ୍ରସଙ୍ଗ ସହ ଜଡ଼ିତ ରିପୋର୍ଟ ଏବଂ ଅପପ୍ରଚାର ଭୁଲ ଏବଂ ସମ୍ପୂର୍ଣ୍ଣ ମିଛ। ଆମେ ସେବି ଦ୍ୱାରା ଅନୁରୋଧ କରାଯାଇଥିବା ସମସ୍ତ ଟିପ୍ପଣୀ ପ୍ରଦାନ କରିବା ପ୍ରକ୍ରିୟାରେ ଅଛି ଏବଂ ଆମେ ସମସ୍ତ ଦିଗରେ ସହଯୋଗ କରୁଛୁ। ନମ୍ବର 21, ଫୋନରେ ପାଣି ପଶିବା ପରେ ଚାଉଳରେ ରଖୁଥିଲେ ହୁଅନ୍ତୁ ସାବଧାନ। ଫୋନ ଓଦା ହେଲେ ଲୋକେ ଏହାକୁ ଚାଉଳରେ ଶୁଖାଇବା ପାଇଁ ରଖନ୍ତି। ତେବେ ବେଳେ ବେଳେ ଏପରି କରିବା ପରେ କିଛି ଲୋକଙ୍କ ଫୋନ ମଧ୍ୟ ଅନ୍ ହୋଇଯାଏ, କିନ୍ତୁ କିଛି ଲୋକଙ୍କ ଫୋନ ଠିକ୍ ହୁଏ ନାହିଁ। ଆପଲ କମ୍ପାନୀ ମଧ୍ୟ ଏହାକୁ ନେଇ ଚେତାବନୀ ଦେଇଛି। ନିକଟରେ ଆପଲର ୱେବସାଇଟରେ ହୋଇଥିବା ଏକ ପରିବର୍ତ୍ତନ ଅନୁଯାୟୀ ଚାଉଳରେ ଓଦା ଫୋନ ଲଗାଇବା ବାସ୍ତବରେ କ୍ଷତିକାରକ ହୋଇପାରେ, କାରଣ ଚାଉଳର ଛୋଟ ଛୋଟ ଖଣ୍ଡ ଫୋନ ଭିତରେ ଏହାକୁ ଖରାପ କରିଦେଇଥାଏ। ଆପଲ କହିଛି ଯେ ପ୍ରଥମେ ଫୋନ ଏବଂ ଚାର୍ଜିଂ କେବୁଲ ସମ୍ପୂର୍ଣ୍ଣ ଶୁଖିଲା ନ ହେବା ପର୍ଯ୍ୟନ୍ତ ଚାର୍ଜ କରିବା ଠିକ୍ ନୁହେଁ। ଏହା ବ୍ୟତୀତ ଫୋନକୁ ଶୁଖାଇବା ପାଇଁ ଏହାକୁ ସାମାନ୍ୟ ତଳକୁ ଓହ୍ଲାଇ ହାତରେ ହାଲୁକା ଚାପି ଦେବା ଉଚିତ, ଯାହାଦ୍ୱାରା ଫୋନରେ ପଶିଥିବା ପାଣି ବାହାରିଯିବ। ଏହାଛଡ଼ା ଆପଣଙ୍କ ଫୋନକୁ ଭେଣ୍ଟିଲେଟେଡ୍ ସ୍ଥାନରେ ରଖିବା ଉଚିତ। ଫୋନକୁ ଶୁଖାଇବା ପାଇଁ ହିଟର, ହେୟାର ଡ୍ରାୟର କିମ୍ବା ଏୟାର ବ୍ଲୋୟର ବ୍ୟବହାର କରିବା ଉଚିତ ନୁହେଁ ବୋଲି ଆପଲ କହିଛି। ଏଥିସହିତ ଚାର୍ଜିଂ ପୋର୍ଟରେ କପା କିମ୍ବା ଟିସ୍ୟୁ ପେପର ଭଳି କୌଣସି ବାହ୍ୟ ଜିନିଷ ରଖିବା ଠିକ୍ ନୁହେଁ। ନମ୍ବର 22, ପିଆଜ ଦର ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଖାଉଟି ବେପାର ସଚିବ କହିଲେ, ହଟିନି ରପ୍ତାନୀ କଟକଣା।
ପିଆଜ ରପ୍ତାନୀ ଉପରେ ଘୋଷଣା କରାଯାଇଥିବା କଟକଣା ପୂର୍ବ ସମୟସୀମା 31 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଦେଶରେ ପିଆଜ ଦର ନିୟନ୍ତ୍ରଣ ରଖିବା ପାଇଁ ଘରୋଇ ବଜାରରେ ଉପଲବ୍ଧତା ସୁନିଶ୍ଚିତ କରିବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। 8 ଡିସେମ୍ବର 2023ରେ କେନ୍ଦ୍ର ସରକାର 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ରୋକ ଲଗାଇଥିଲେ। ତାହା ଏପର୍ଯ୍ୟନ୍ତ କାୟମ ଥିବା ଖାଉଟି ବ୍ୟାପାର ସଚିବ ରୋହିତ କୁମାର ସିଂ ବୁଧବାର କହିଛନ୍ତି। ପିଆଜ ରପ୍ତାନୀ କଟକଣା ହଟିବା ଖବରରେ ଦେଶରେ ପିଆଜ ଦର ଅଚାନକ ବଢିଯାଇଛି। ନମ୍ବର 23, ଆହୁରି ବ୍ୟାପକ ହେଲା ଜିଓ ଏୟାର ଫାଇବର। ଜିଓ ଏୟାର ଫାଇବର ଏବେ ଓଡ଼ିଶାର 250ରୁ ଅଧିକ ସହର ଏବଂ ନିକଟବର୍ତ୍ତୀ ଶତାଧିକ ଗ୍ରାମଗୁଡ଼ିକରେ ଉପଲବ୍ଧ ହୋଇଛି। ଓଡ଼ିଶାରେ 2023 ନଭେମ୍ବରରେ ଆରମ୍ଭ ହୋଇଥିବା ଏହି ୱାୟାରଲେସ୍ 5G ସେବା ସାରା ଦେଶର ବ୍ୟବହାରକାରୀଙ୍କୁ ଉନ୍ନତ ଡିଜିଟାଲ ଅନୁଭବ ପ୍ରଦାନ କରୁଛି। ଶେଷ ମାଇଲ ସଂଯୋଗୀକରଣରେ ରହିଥିବା ସମସ୍ୟାକୁ ଦୂର କରିବା ସହ ଜିଓ ଏୟାର ଫାଇବର ପ୍ରତ୍ୟେକ ଘର ଓ କ୍ଷୁଦ୍ର ବ୍ୟବସାୟିକ ପ୍ରତିଷ୍ଠାନକୁ ବ୍ରଡବ୍ୟାଣ୍ଡ ସୁବିଧା ସହିତ ସଂଯୋଗ କରୁଛି। ନମ୍ବର 24, ସମ୍ପୂର୍ଣ୍ଣ ଭଙ୍ଗା ହେବ ଐତିହାସିକ ବାରବାଟୀ ଷ୍ଟାଡିୟମ, ସୂଚନା ଦେଲେ ଓସିଏ ସମ୍ପାଦକ। ଓଡ଼ିଶାର ଅନ୍ୟତମ ପରିଚୟ କଟକ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ଆଲୋଚନା କରାଯାଉଛି। 1952 ମସିହାରୁ ଓଡ଼ିଶାକୁ ବିଶ୍ୱସ୍ତରରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ବାରବାଟୀ ଷ୍ଟାଡିୟମ ଭାଙ୍ଗି ଦିଆଯିବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। କାରଣ ବାରବାଟୀ ଷ୍ଟାଡିୟମ ପାଇଁ ନୂଆ ଯୋଜନା କରୁଛନ୍ତି ରାଜ୍ୟ ସରକାର। କଟକ ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ବୁଧବାର 5ଟି ସଚିବ ଭିକେ ପାଣ୍ଡିଆନ ଷ୍ଟାଡିୟମ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଷ୍ଟାଡିୟମକୁ ଭଙ୍ଗାଯିବା ସହ ପୁଣି ଥରେ ଏହାକୁ ନୂଆ କରି ତିଆରି କରିବାକୁ ଯୋଜନା କରାଯାଇଛି। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ନମ୍ବର 25, ବିରାଟ ବାପା ହେବା ପରେ ଜୁନିୟର କୋହଲିଙ୍କ ନାମରେ ଖୋଲିଲା ମାଳ ମାଳ ଫେକ୍ ଆକାଉଣ୍ଟ। ପୁଣି ଥରେ ବାପା ହୋଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି। ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ବିରାଟ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଥିଲେ। ଏପରିକି ସେ ପୁଅଙ୍କ ନାମ ଅକାୟ ରଖିଥିବା କହିଥିଲେ। ପୋଷ୍ଟଟି ଭାଇରାଲ ହେବା ପରେ ଇନଷ୍ଟାଗ୍ରାମରେ ଶହ ଶହ ସଂଖ୍ୟାରେ ଅକାୟ କୋହଲିଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲିଛି। ଏପରିକି କିଛି ସମୟ ପରଠାରୁ #ଆକାୟ କୋହଲି ଟ୍ରେଣ୍ଡ କରୁଛି। ନମ୍ବର 26, ପାକିସ୍ତାନ କ୍ରିକେଟକୁ ବର୍ବାଦ କରିଛନ୍ତି ବାବର। ପାକିସ୍ତାନ କ୍ରିକେଟକୁ ବର୍ବାଦ କରିଛନ୍ତି ପୂର୍ବତନ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ ବାବର ଆଜମ। ଯେବେ ସେ ଅଧିନାୟକ ଥିଲେ, ସେତେବେଳେ ଏକ ନିଷ୍ପତ୍ତି ନେଇଥିଲେ, ଯାହା ପରିଣାମ ଦଳ ଉପରେ ପଡ଼ିଥିଲା। ଏସିଆ କପ୍ ଏବଂ ଭାରତରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ଦଳର ନାକ କଟିଥିଲା। ଏଭଳି କିଛି ଅଭିଯୋଗ କରିଛନ୍ତି ପାକିସ୍ତାନ କ୍ରିକେଟର ପ୍ରଫେସର ଅର୍ଥାତ୍ ମହମ୍ମଦ ହାଫିଜ। ନମ୍ବର 27, ଗୋଟିଏ ଓଭରରେ ଲଗାତାର ଛଅ ଛକା, ଯୁବରାଜଙ୍କ ଭଳି କାରନାମା କରି ଚର୍ଚ୍ଚାରେ ଭାରତୀୟ ବ୍ୟାଟ୍ସମ୍ୟାନ ବଂଶୀ କୃଷ୍ଣା। ଘରୋଇ କ୍ରିକେଟରେ ମଧ୍ୟ ଯୁବ ବ୍ୟାଟ୍ସମ୍ୟାନ ବଡ଼ ଫର୍ମାଟରେ ଭଲ ଖେଳିବାକୁ ଚେଷ୍ଟା କରୁଛନ୍ତି। କିଛି ଏଭଳି ଆନ୍ଧ୍ରପ୍ରଦେଶ ବ୍ୟାଟ୍ସମ୍ୟାନ ବଂଶୀ କୃଷ୍ଣା କରି ଦେଖାଇଛନ୍ତି। ସେ ପୂର୍ବ ଭାରତୀୟ ବ୍ୟାଟ୍ସମ୍ୟାନ ଯୁବରାଜ ସିଂଙ୍କ ଷ୍ଟାଇଲରେ ଗୋଟିଏ ଓଭରରେ ଲଗାତାର ଛଅ ଛକା ମାରି ଚର୍ଚ୍ଚାକୁ ଆସିଛନ୍ତି। ସିକେ ନାଇଡୁ ଟ୍ରଫିରେ ଆନ୍ଧ୍ରପ୍ରଦେଶ ଏବଂ ରେଲୱେ ମାଧ୍ୟମରେ ମୁକାବିଲା ଖେଳାଯାଇଥିଲା। ଟେଷ୍ଟ କ୍ରିକେଟ ଫର୍ମାଟ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟରେ ଆନ୍ଧ୍ରପ୍ରଦେଶର ଓପନିଂ ବ୍ୟାଟ୍ସମ୍ୟାନ କୃଷ୍ଣା ଟି20 ଭଳି ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହି ଡାହାଣ ହାତୀ ବ୍ୟାଟ୍ସମ୍ୟାନ ରେଲୱେ ଟିମ୍ର ବୋଲରକୁ ଘାଇଲା କରି ପ୍ରଥମ ଇନିଂସରେ ଶତକ ମାରିଥିଲେ। ଏଥିରେ 10 ଛକା ରହିଥିଲା, ଯେଉଁଥିରୁ ଛଅ ଛକା ଗୋଟିଏ ଓଭରରେ ଆସିଥିଲା। ନମ୍ବର 28, ଲଗାତାର ଦ୍ୱିଶତକ ପରେ ଉପରକୁ ଉଠିଲେ ଯଶସ୍ୱୀ ଜୟସ୍ୱାଲ। ଟେଷ୍ଟ ରାଙ୍କିଙ୍ଗରେ ଯଶସ୍ୱୀ ଜୟସ୍ୱାଲ ଉପରକୁ ଡେଇଁଛନ୍ତି। ଇଂଲଣ୍ଡ ବିପକ୍ଷରେ ଲଗାତାର ଦ୍ୱିତୀୟ ଦ୍ୱିଶତକ ହାସଲ କରିଥିବା ଜୟସ୍ୱାଲ ରାଙ୍କିଙ୍ଗରେ 14 ସ୍ଥାନ ଉପରକୁ ଉଠିଛନ୍ତି। ସେ ଏବେ ବିଶ୍ୱର 15ତମ ଟେଷ୍ଟ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ଏହା ସହିତ 3 ଦିନ ଭାରତୀୟ ଖେଳାଳି ଦିନିକିଆ ରାଙ୍କିଙ୍ଗରେ ଟପ୍ 5ରେ ପ୍ରବେଶ କରିଛନ୍ତି। ଏଥିରେ ଶୁଭମନ ଗିଲ୍, ବିରାଟ କୋହଲି ଏବଂ ରୋହିତ ଶର୍ମା ଅଛନ୍ତି। ଉଭୟ ଟେଷ୍ଟ ଏବଂ ଏକଦିବସୀୟ ରାଙ୍କିଙ୍ଗରେ ଭାରତୀୟ ବ୍ୟାଟ୍ସମ୍ୟାନ ଉପକୃତ ହୋଇଛନ୍ତି। ନମ୍ବର 29, ଅଫେରା ରାଇଜରେ ସ୍ୱରର ଯାଦୁଗର ଅମିନ ସୟାନୀ। ରେଡିଓ ଜଗତରେ ସ୍ୱରର ଯାଦୁଗର ଭାବରେ ଜଣାଶୁଣା ରେଡିଓ ଉପସ୍ଥାପକ ଅମିନ ସୟାନୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 91 ବର୍ଷ ବୟସରେ ହୃଦଘାତ ଯୋଗୁଁ ଆଖି ବୁଜୁଛନ୍ତି ରେଡିଓ ଦୁନିଆର ମହାନ ଉପସ୍ଥାପକ। ଅମିନ ସୟାନୀଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କ ପୁତ୍ର ରଜିଲ ସୟାନୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ଅମିନ ସୟାନୀଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କ ପୁତ୍ର ରଜିଲ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ମଙ୍ଗଳବାର ଅମିନ ସୟାନୀଙ୍କର ହୃଦଘାତ ହୋଇଥିଲା, ଯାହାପରେ ତାଙ୍କୁ ତୁରନ୍ତ ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲକୁ ନେଇଯାଇଥିଲେ ପରିବାର ଲୋକେ। କିନ୍ତୁ ମେଡିକାଲରେ ପହଞ୍ଚିବା ପୂର୍ବରୁ ଅମିନ ସୟାନୀ ପ୍ରାଣତ୍ୟାଗ କରିଛନ୍ତି। ନମ୍ବର 30, ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଏସ୍ ନରିମନଙ୍କ ଦେହାନ୍ତ। ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଏବଂ ବିଶିଷ୍ଟ ଆଇନଜୀବୀ ଫାଲି ଏସ୍ ନରିମନଙ୍କ ବୁଧବାର ଦେହାନ୍ତ ହୋଇଛି। ସେ 95 ବର୍ଷ ବୟସରେ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ଏନେଇ କଂଗ୍ରେସ ନେତା ଅଭିଷେକ ସିଂଘଭି ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି। ଏନେଇ କଂଗ୍ରେସ ନେତା ଅଭିଷେକ ସିଂଘଭି ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଗୋଟିଏ ଯୁଗର ଅନ୍ତ ହେଲା। ସିଏ ଲିଭିଂ ଲିଜେଣ୍ଡ ଥିଲେ। ଆଇନ ଏବଂ ସାଧାରଣ ଜୀବନ ସହ ଜଡ଼ିତ ଲୋକଙ୍କ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ଆଇନ ଏବଂ ସାଧାରଣ ଜୀବନ ସହ ଜଡ଼ିତ ଲୋକଙ୍କ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।